କ୍ୟାପିଟାଲ ହସ୍ପିଟାଲରେ ତ ସାଇମଲ୍ଟେନିୟସଲି ମେଡ଼ିକାଲ କଲେଜ ବି ପିଜି ବି ଫଙ୍କସନ୍ କରୁଛି। ତେଣୁ ତାଙ୍କର ପିଜି ଡିପାର୍ଟମେଣ୍ଟ, ତାଙ୍କ ଡାଇରେକ୍ଟରଙ୍କ ତରଫରୁ ଇନଷ୍ଟ୍ରକ୍ସନ୍ ଅଛି ଯେ ରୋଗୀ ସେବାଟା ଯେମିତି ବ୍ୟାହତ ନ ହେବ। ତେଣୁ ଓମସା ଡାକ୍ତରମାନେ ଷ୍ଟ୍ରାଇକ୍ କଲେ ବି ପିଜିଏମ୍ଆର୍ର ଡାକ୍ତରମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ ଓମସାର କାର୍ଯ୍ୟକର୍ତ୍ତା ଏବଂ ଡାକ୍ତର ହିସାବରେ ମଧ୍ୟ ଚାହୁଁନୁ ଯେ ଲୋକମାନେ ହଇରାଣ ହୁଅନ୍ତୁ କୌଣସି ପ୍ରକାର। ଯେତେବେଳେ 3-4 ହଜାର ଲୋକ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଭରସା କରିକିରି, ତେଣୁ ସେମାନେ ହଇରାଣ ହେଲେ ଅଲ୍ଟିମେଟଲି ଆମକୁ ବି ସେଇଟା ଖରାପ ଲାଗିବ। କିନ୍ତୁ ଯେହେତୁ କିଛି ନ୍ୟାଯ୍ୟ ଦାବି ପାଇଁ ଏ ଆନ୍ଦୋଳନ କରାଯାଉଛି, ତେଣୁ ସରକାରଙ୍କୁ ଖାଲି ଟିକେ ସଚେତନ କରିବା ପାଇଁ ଏବଂ ଡାକ୍ତରଙ୍କ ପ୍ରୋବ୍ଲେମକୁ ଶୀଘ୍ର ସମାଧାନ କରିବା ପାଇଁ ଆମେ ଅନୁରୋଧ କରିପାରିବୁ। ନାଇଁ, ବନ୍ଦ ତ କରାଯାଉନି, ଆମେ ତ ବନ୍ଦ କରୁନୁ, ଆମେ କାମ କରୁଛୁ। ତେଣୁ ଯେଉଁମାନେ ବି ଡେରିରେ ବି ଆରମ୍ଭ କଲେ ବି ସେଇ ପେସେଣ୍ଟମାନଙ୍କୁ ଦେଖାଯାଉଛି ଯେ ଏମିତି କେହି ନାହିଁ ଯେଉଁ ଲୋକ ହସ୍ପିଟାଲକୁ ଆସିକି ଚିକିତ୍ସା ନ ପାଇକି ଫେରିଯାଇଛି କୌଣସି ଜାଗାରେ, ଓଡ଼ିଶାର କୌଣସି ଜାଗାରେ ସେ କଥା ହେଉନି। ତେଣୁ ମନ୍ତ୍ରୀ ବି ସହୃଦୟତା ସହ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି ଏବଂ ଆମର ବି ବାବା ସରକାରଙ୍କ ଉପରେ ବହୁତ ଭରସା ଅଛି। ଆମେ ଭାବୁଛୁ ଏହାର କିଛି ଗୋଟେ ସମାଧାନ ହେଇଯିବ। ନାଇଁ, ସମର୍ଥନ ତ ସମସ୍ତେ କରୁଛନ୍ତି, କିନ୍ତୁ କେହି ଚାହୁଁନାହାନ୍ତି ଯେ ରୋଗୀ ହଇରାଣ ହୁଅନ୍ତୁ। ନାଇଁ, ଆମେ ଭାବୁଛୁ ଯେ ସରକାର ନିଶ୍ଚିତ ପଦକ୍ଷେପ ନେବେ। କାହିଁକି ନେବେନି? କିଛି ତ ଏଥିରେ ଅସୁବିଧା ନାହିଁ। ସରକାର ଯେହେତୁ ଗୋଟେ କମିଟି କରିଛନ୍ତି, ଏଇଟା ବି ଠିକ୍, କିଛି ଭୁଲ କରିନାହାନ୍ତି। ତେଣୁ କମିଟି ଆମେ ଭାବୁଛୁ ଯେତେ ଶୀଘ୍ର ତାଙ୍କର ଡିସିସନ୍ ଦେବେ ସେତେ ସୁବିଧା ହେବ, ସେତେ ଶୀଘ୍ର ସମାଧାନ ହେଇପାରିବ।
ଡିସିସନ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ?
ଡିସିସନ୍ ଶୀଘ୍ର ହେଇଯିବ ମୁଁ ଭାବୁଛି। ସରକାରଙ୍କ ଉପରେ ଆମର ଭରସା ଅଛି। ଆମେ ଭାବୁଛୁ ଯେ ସେ ଶୀଘ୍ର ଏହାର ସମାଧାନ କରିବେ। ନାଇଁ, କୌଣସି ଲୋକ ସମସ୍ୟା ଏପର୍ଯ୍ୟନ୍ତ ନା ହେଲେ ବି ଲୋକଙ୍କ କଥା ସମସ୍ତଙ୍କ ସହୃଦୟତାର ସହ ଚିନ୍ତା କରାଯାଉଛି। କୌଣସି ଲୋକ ସେମିତି, କାହିଁକିନା ଏମର୍ଜେନ୍ସି ତ ବନ୍ଦ ହେଇନି। ହଠାତ୍ ଯଦି ଜରୁରୀ ଚିକିତ୍ସା ଦିଆଯାଉଛି ଆଉ ରେଗୁଲାର ସର୍ଭିସ୍ ଘଣ୍ଟେ ଡେରି ହେଉଛି, ଆଉ ସେଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ୁଛି ଲୋକଙ୍କୁ। ଏହା ଛଡ଼ା ଆଉ କୌଣସି ସମସ୍ୟା, କାହିଁକିନା ଆମର ଉଦ୍ଦେଶ୍ୟ ନୁହଁ ଲୋକମାନଙ୍କୁ ହଇରାଣ କରିବା, କୌଣସି ପ୍ରକାର ପବ୍ଲିକ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହଁ।